ଭାରତ ଉପରେ ମିସାଇଲ ମାଡ଼ କଲା ଇରାନ। ଇରାନ ଏମିତି କାହିଁକି କଲା? 40 ଜଣ ଆହତ। ଭୟଙ୍କର ଦୃଶ୍ୟ ଦେଖି ଚିନ୍ତାରେ ପଡ଼ିଲା ଭାରତ। ଇରାନ ଉପରେ ଏବେ ଭାରତ ନେବ ଆକ୍ସନ। ଆମେରିକା, ଇସ୍ରାଏଲ, ଇରାନ ଭିତରେ ଲାଗିଥିଲା ଭୀଷଣ ଯୁଦ୍ଧ। ହେଲେ ଇରାନ ଇସ୍ରାଏଲ ଆମେରିକାକୁ ଆକ୍ରମଣ କରୁ କରୁ ଏବେ ଭାରତୀୟଙ୍କୁ କରିଦେଲା ଆକ୍ରମଣ। କେହି କିଛି ବୁଝିବା ଆଗରୁ ଧ୍ୱଂସ ହୋଇଗଲା ଅଞ୍ଚଳ, ବହିଗଲା ରକ୍ତ, ସବୁଆଡ଼େ ଚିତ୍କାର। ଏବେ ଏହି ଆକ୍ରମଣ ପରେ ଇରାନ ସହ କ'ଣ ଭାରତ ମଧ୍ୟ ଯୁଦ୍ଧ ଲଢ଼ିବ? ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ହଁ ଆଜ୍ଞା, ଲିଟିଲ ଭାରତ ଉପରେ ଭୟଙ୍କର ଆକ୍ରମଣ କରିଛି ଇରାନ, ଯାହାପରେ ଅନେକ ହୋଇଯାଇଛନ୍ତି ଗୁରୁତର। ତେବେ ଇରାନର ଆକ୍ରମଣରେ ଥରିଲା ଇସ୍ରାଏଲର ଏହି ଲିଟିଲ ଇଣ୍ଡିଆ। ମିସାଇଲ ମାଡ଼ରେ 40ରୁ ଅଧିକ ଜଣ ଆହତ ହୋଇଯାଇଛନ୍ତି। ଏ ଭିଡିଓ ଦେଖନ୍ତୁ, କେତେ ଭୟଙ୍କର, କେମିତି ଆକ୍ରମଣ କରିଛି ଇରାନ। ଦକ୍ଷିଣ ଇସ୍ରାଏଲର ଡିମୋନା ସହରରେ ଇରାନ ପକ୍ଷରୁ ହୋଇଥିବା ବାଲାଷ୍ଟିକ୍ ମିସାଇଲ ଆକ୍ରମଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ସହରଟି ଲିଟିଲ ଇଣ୍ଡିଆ ଭାବେ ଜଣାଶୁଣା, କାରଣ ଏଠାରେ ବହୁ ସଂଖ୍ୟାରେ ଭାରତୀୟ ମୂଳ ନିବାସୀମାନେ ବସବାସ କରନ୍ତି ଆଉ ସେମାନଙ୍କ ଉପରେ ଇରାନ ଏଭଳି ହଠାତ୍ ଆକ୍ରମଣ କରିଛି। ଏହି ମିସାଇଲ ମାଡ଼ରେ ଅତି କମ୍ରେ 47 ଜଣ ଆହତ ହୋଇଥିବା କୁହାଯାଉଛି। ଜଣେ 12 ବର୍ଷର ବାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ମିସାଇଲଟି ଏକ କମ୍ୟୁନିଟି ବିଲ୍ଡିଂ ଉପରେ ପଡ଼ିବା ଫଳରେ ଆଖପାଖ ଅନେକ ଘର ନଷ୍ଟ ହୋଇଯାଇଛି। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଇସ୍ରାଏଲରେ ଥିବା ଏହି ସ୍ଥାନକୁ କାହିଁକି କୁହାଯାଏ ଲିଟିଲ ଇଣ୍ଡିଆ? ଡିମୋନାରେ ଅଧିକାଂଶ ଭାରତୀୟ ଲୋକେ ରୁହନ୍ତି, ଯେଉଁମାନଙ୍କର ପୂର୍ବପୁରୁଷ ମହାରାଷ୍ଟ୍ରରୁ ଯାଇ ସେଠାରେ ବସବାସ କରିଥିଲେ। ସେଠାକାର ଦୋକାନ ବଜାରରେ ଭାରତୀୟ ସଂସ୍କୃତିର ଛାପ ଦେଖିବାକୁ ମିଳେ ଏବଂ ଲୋକମାନେ ମରାଠୀ ଭାଷାରେ ସେଠାରେ କଥାବାର୍ତ୍ତା କରନ୍ତି, ଆଉ ସେଥିପାଇଁ ସେହି ଅଞ୍ଚଳ ଲିଟିଲ ଇଣ୍ଡିଆ ଭାବେ ଜଣାଶୁଣା। ତେବେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ଇରାନର ଏହି ମିସାଇଲ ଗୁଡ଼ିକୁ ଅଟକାଇବାରେ ବିଫଳ ହୋଇଛି, ଯାହାଫଳରେ ଏହା ସିଧାସଳଖ ଜନବସତି ଅଞ୍ଚଳରେ ମାଡ଼ ହୋଇଥିଲା। ଏହି ବିଫଳତା ନେଇ ଇସ୍ରାଏଲ ସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏପଟେ ଭାରତରେ ମଧ୍ୟ ଚିନ୍ତା ବଢ଼ିଯାଇଛି, କାରଣ ଇସ୍ରାଏଲରେ ଥିବା ସେ ଲିଟିଲ ଇଣ୍ଡିଆରେ ଭାରତୀୟମାନେ ଗୁରୁତର ହୋଇଛନ୍ତି। ସେ ଅଞ୍ଚଳ ପୁରା ଧ୍ୱଂସ ହୋଇଯାଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।